ଭୁଲ ହେଇଗଲା, ମିଠା ବାଣ୍ଟିବାର ଅଛି ତ ଟିକେ ତରତରରେ ଥିଲି। ତମେ ବି ନଉନ।
ଶୁଣ, ଯେତେ ଜଲ୍ଦି ପାରୁଛୁ ଆମେ ଏ ଜାଗା ଛାଡ଼ି ପଳେଇବା, ଚାଲ।
ଏଇଟା ମଣ୍ଟି ତୋର, ଏଇଟା କାୟାର। ଆରେ ଏଇ ଏଇ, ଆରେ ଏମିତି ଲାଗନି, ଖାଇଦିଅ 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 ମଣ୍ଟି, ଖାଇଦିଅ। ହଁ।
ମୁଁ କହିଲି ନା, ଭାଇ ନ ଆସିବା ପର୍ଯ୍ୟନ୍ତ ମୁଁ ଖାଇବିନି।
ଭାଇ ଆସିଲେ ସେ ତା ପାଟିରେ ଖାଇବ, ତୁ ତୋ ପାଟିରେ ଖା।
ମୁଁ ଖାଇବିନି, ଖାଇବିନି, ଖାଇବିନି।
ନ ଖାଇଲେ ମୁଁ ଯୁଦ୍ଧ କରିବି।
ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ଆରେ ମଣ୍ଟି, କାୟା, ଆରେ ସେ ଦିଟା ଚାମଚରେ, ଖଣ୍ଡା ନୁହଁ। ମୁଁ ତମମାନଙ୍କର ଖାଇବା ବାଢ଼ି ଦେଇଛି, ସେ ଚାମଚରେ ଖାଅ।
ନାଇଁ, ମତେ ଭୋକ ନାହିଁ। ଦିଗ୍ବିଜୟ ଭାଇ କୋଉଠି ଅଛନ୍ତି? ସେ ଘରକୁ ଫେରିଲେ ଆମେ ମିଶିକି ଖାଇବୁ।
ଆମେ ତାହେଲେ ମିଶିକି ଖାଇବା।
ଓହୋ, ଆରେ ଏବେ ଅଳ୍ପ ଟିକେ ଖାଇ ଦେଇଥାଅ, ଭାଇ ଆସିଲେ ଆଉ ଅଧିକ ଖାଇବ। ଦେଖ, ତମମାନଙ୍କର ଫେଭରାଇଟ୍ ସୁଇଟ୍ସ ଅଛି, ଖାଅ ଖାଅ। ହଁ, ଦେଖିଲ ଦେଖିଲ କେମିତି ଲାଗୁଛି?
No, no, no.
ହଉ ତାହେଲେ ଆମେ ଦିଗ୍ବିଜୟକୁ ଅପେକ୍ଷା କରିବା। ତମେ ମାନେ ପାଟି ନ କରିକି ଚୁପଚାପ ଖାଇଦିଅ। ହଉ, ଯଦି ନ ଖାଇବ ଚୁପଚାପ ବସ, ନହେଲେ କାୟା, ତୋ ବଡ଼ ବାପା ରାଗିଯିବେ। ଆଉ ମଣ୍ଟି, ତୋ ମାମୁଁ ରାଗିଲେ କ'ଣ ହବ ତୁ ଜାଣିଛୁ ଟି?
ହେଲେ ପାପା, ତମେ ମାଇଙ୍କ କଥା ଚିନ୍ତା କଲ, କାହିଁକି ନା ସେ ଚାହୁଁଛନ୍ତି କାଲି ତାଙ୍କ ଜନ୍ମଦିନରେ ତମେ 100 ଜଣ ଲୋକକୁ ଖାଇବାକୁ ଦିଅ।
ଆରେ ମଣ୍ଟି, ତୁ କ'ଣ କହୁଛୁ? ମାଇଁ?
ହଁ ପାପା, ମୁଁ ମିଛ କହୁନାହିଁ। ମାଇଁ ତମକୁ କହିବାକୁ ମତେ କହିଥିଲେ।
ମଣ୍ଟି ବେଟା, ଆରେ ତୋ ମାଇଁ ତୋ ସାଙ୍ଗରେ କେମିତି କଥା ହେବେ? ସିଏ ତ ଆଉ ଏ ଦୁନିଆରେ ନାହାନ୍ତି ନା। ମରିଯାଇଥିବା ଲୋକ କ'ଣ ଆମ ସାଙ୍ଗରେ କଥା ହେଇପାରିବେ?
ମୁଁ କିନ୍ତୁ ମରି ଯାଇଥିବା ଲୋକଙ୍କ ସାଙ୍ଗରେ କଥା ହେଇପାରେ। ଏଇ ଟିକେ ଆଗରୁ ମାଇଁ ମୋ ସାଙ୍ଗରେ କଥା ହଉଥିଲେ। ତମେ ବି ଯୋଉ ଚେୟାରରେ ବସିଥ, ମାଇଁ ସେଇ ଚେୟାରରେ ବସିଥିଲେ।
ଆରେ ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି ମଣ୍ଟି।
ଓହୋ ପାପା, ଏକଦମ ସିମ୍ପଲ କଥା। ତମେ ମାଇଙ୍କ ଇଚ୍ଛା ପୂର୍ଣ୍ଣ କରିଦିଅ। କାଲି ତାଙ୍କ ଜନ୍ମଦିନ ପରା।
ହେ ଭଗବାନ, ମଣ୍ଟି ଏମିତି କ'ଣ କହୁଛି? ତାର କ'ଣ ହେଇଛି? ସେ ଯାହା ବି ହଉ, ପିଲା ଦିଟା ଟିକେ ଚୁପଚାପ ହେଇ ବସିଗଲେ ବୋଲି ଟିକେ ଶାନ୍ତି ଲାଗୁଛି।
ତୁ ମତେ ମାରିଲୁ, ମୁଁ ତତେ ଛାଡ଼ିବିନି।
ଇଏ ତୁ ମତେ ମାରିବେ ନା, ଇଏ ତୁ ମତେ ମାରିବେ ନା, ଇଏ ତୁ ଏ ହେ ତୁ ମତେ ମାରିବେ ନା, ଇଏ ମତେ ମାରିବେ ନା, ଇଏ।
ପାଟି ତୁଣ୍ଡ ଭଙ୍ଗାରୁଜା କରନି, ସିଏ ଅଛନ୍ତି।
ଏଇ ଦିଟା କ'ଣ ଏଇଭଳିଆ ହଉଛ? ଏଁ, ଚୁପଚାପ ଖାଇପାରୁନ? କାୟା, ଯଦି ଖାଇବାର ଇଚ୍ଛା ନାହିଁ ଚୁପଚାପ ରୁମକୁ ଯା। ତା ବାପା ଭଳିଆ ଇଏ ବି ୟୁଜଲେସ୍।
କାୟା, ଆରେ ଯା ନା। ବିଚାରୀ କାୟା, ଭଗବାନ କରନ୍ତୁ ସିଏ ଟିକେ ନିୟନ୍ତ୍ରଣରେ ରହୁ। ଆଉ ଆନି ସିଏ ଶୀଘ୍ର ଘରକୁ ଫେରି ଆସନ୍ତୁ, ତା ନହେଲେ ଆମେ କେହି ଡିନର ଖାଇବାକୁ ପାଇବୁନି।
ଭାଇ, ମାମା।
ଏଇ ଏଇ ମଣ୍ଟି, ମଣ୍ଟି, ଆରେ ତୁ କୁଆଡ଼େ ଯାଉଛୁ? ଆମେ ତୋର ପାଇଁ ଖାଇବା ବଢ଼ା ହେଇଛି, ଚାଲ ଚାଲ।
ମୁଁ ପାରିଲିନି ଭାଇ।
ହେ ପ୍ରଭୁ, ଏ ଟଙ୍କା ତକ ମୋ ପାଖେ ରହିଲେ ହିଁ ଭଲ ହବ। ହଁ। ଓହୋ, ଏମାନେ ମୋ କାରନାମା କେହି ଦେଖି ନାହାନ୍ତି। ଏମାନେ ମତେ କଣ ଝୁଣିବେ ମ? ହଁ। ଶ୍ରୀ ହରି, ଓହୋ, ଇଏ ପୋଡ଼ା ମୁହିଁ ଝୁଅ ଖଣ୍ଡକ ମତେ ଶାନ୍ତିରେ ଟିକେ ହରିନାମ ବି ଜପିବାକୁ ଦଉନି। କାଙ୍ଗାଳୁଣି ଝୁଅ ଖାଲି ଯେତେବେଳେ ଦେଖିବ ଖାଇବ ଖାଇବ କହି ରାହା ଧରି କାନ୍ଦୁଛି। କେତେ ଖାଇଲେ ଆ ମନ ଶାନ୍ତି ହବ? ଆଶା, ଆଲୋ ଏ ଆଶା, ଆଲୋ ରାନ୍ଧି ସାରିଲୁଣି ନା ନାହିଁ? ଆଶା, ଏଠି କିଏ କାହା କଥା ଶୁଣେ ଯେ ଇଏ ମୋ କଥା ଶୁଣିବ? ଆଲୋ ଏ କାଲୁଣି ଆଶା।
ଏଇ, ମୁଁ ଭାବୁଥିଲି ଯେ ତୁ ଗୋଟେ ଦାୟିତ୍ୱବାନ ଝିଅ, ତୋ ଦ୍ୱାରା ଯେକୌଣସି ବି ଗୁରୁତ୍ୱପୂର୍ଣ୍ଣ କାମ ହେଇପାରିବ, କିନ୍ତୁ ନା, ତୋ ଦ୍ୱାରା କୌଣସି ବି କାମ ହେଇପାରିବନି, ଆଉ ତୁ ଏଇ କାମରେ ବି ଅସଫଳ ରହିଲୁ। ଶୁଣୁ, ମୁଁ ସେଇଥିପାଇଁ ଭାବିଛି ଯେ ଆଗାମୀ ଦିନରେ ତୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ କାମ କରିବୁ ନାହିଁ କି ମୁଁ ତ ଦେବି ନାହିଁ, ଆଉ ଏଇଟା ସ୍ଥିର ନିଶ୍ଚିତ।
ଭାଇ, କାମଟା ଏତେ ସହଜ ନଥିଲା। ମୁଁ ସେଠି ସେମାନଙ୍କୁ ଦେଖିଲି, ମାନେ ସ୍ୱର୍ଗର ଦେବାଦେବୀମାନଙ୍କୁ।
ଭାଇ, ଆଳିଅପା ଯାହା ବି କହୁଛି ଏକଦମ ଠିକ କହୁଛି। ସ୍ୱର୍ଗର ଦେବାଦେବୀମାନେ ସେ ଝିଅକୁ ସୁରକ୍ଷା ଦେବା ପାଇଁ ଚାଲି ଆସିଥିଲେ, ଯୋଉଥିପାଇଁ କି ତାର ଆମେ କିଛି ବି କରିପାରିଲୁନି। ବାଧ୍ୟ ହେଇ ଆମକୁ ସେ ଜାଗାରୁ ଫେରି ଆସିବାକୁ ପଡ଼ିଲା।
ସବୁଠାରୁ ବଡ଼ କଥା ହେଲା ତମେ ଦି ଜଣ ଯାକ ରକ୍ତାଞ୍ଚଳଙ୍କର ଆଦେଶ ପାଳନ କରିବା ପାଇଁ ଅସମର୍ଥ, ଆଉ ତମମାନଙ୍କର ଏ ଭୀରୁତା ପାଇଁ ମତେ ଯେ କେତେ ରକ୍ତାଞ୍ଚଳଙ୍କଠୁ କ୍ରୋଧ ସହିବା ପାଇଁ ପଡ଼ିବ ଏସବୁ ତମମାନଙ୍କର ଧାରଣା ନାହିଁ।
ମୁଁ ବୁଝିପାରୁନି ବଡ଼ ବାପା କ'ଣ ପାଇଁ ଏମିତି ପାଟିତୁଣ୍ଡ କରୁଛନ୍ତି, କ'ଣ ପାଇଁ ଏମିତି ରାଗୁଛନ୍ତି?
ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବାସ୍ ବାସ୍ ମୋତେ ଏଇ ଗୋଟିଏ ଥର ସୁଯୋଗ ଦେଇକି ଦେଖନ୍ତୁ। ମୁଁ ସେ ଝିଅର ମୁଣ୍ଡ ଗଣ୍ଡିକୁ ଅଲଗା କରି ତା କଟା ମୁଣ୍ଡ ଆଣି ଆପଣଙ୍କ ହାତରେ ଧରେଇଦେବି।
ସେ ଝିଅକୁ ଦେବାଦେବୀ ମାନେ ସୁରକ୍ଷା ଦଉଛନ୍ତି, ଆଉ ଯୋଉଥିପାଇଁ କି ତମମାନେ ଭୟଭୀତ ହେଇକି ସେଠୁ ଛତ୍ରଭଙ୍ଗ ଦେଇକି ଏଠିକି ପଳେଇ ଆସିଛ। ଭାବ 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 ଅଳି ଦେ, ମୁଣ୍ଡ ଉପରେ ଟିକେ ଜୋର ଦେ, ଭାବ। ଏଇ ଯୋଉ କ୍ଷଣିକ ଉତ୍ତେଜନାରେ ବଶୀଭୂତ ହେଇକି ଯୋଉ ମୁଣ୍ଡ ଗଣ୍ଡି ଅଲଗା କରିକି ମୁଣ୍ଡଟାକୁ ଆଣିକି ଭାଇ ତମ ହାତରେ ଧରେଇଦେବି, ଧରା, ଧରୁନୁ ହାତରେ ଧରା। ଏତେ ସହଜ ନୁହେଁ ସେ ଝିଅକୁ ହତ୍ୟା କରିବା, ମନେ ରଖ। ଏତେ ସହଜ କଥା ନୁହେଁ। ସେ ଝିଅକୁ ହତ୍ୟା କରିବା ପାଇଁ ଆମକୁ କିଛି ଗୋଟେ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ।
ରକ୍ତାଞ୍ଚଳ ଭାଇ, ମତେ ଲାଗୁଛି ସେ ବୋଧେ ଆସୁଛନ୍ତି। ଆମେ ଏବେ କ'ଣ କରିବା ଭାଇ? ଚାଲ ଚାଲ।
ବଡ଼ ବାପାଙ୍କୁ କିଏ ଦେଖା କରିବାକୁ ଆସିଛି?
କରିବେ ଅପା, ମତେ ଲାଗୁଛି ତାକୁ ଜୋରେ ଭୋକ ଲାଗୁଛି। ମୁଁ ତା କଥା ବୁଝୁଛି। ହଁ, ମୁଁ ତାକୁ ଟିକେ କ୍ଷୀର ପିଇ ଦେଇ ଆସୁଛି। ଚୁଲିରେ ଡାଲି ବସିଛି, ତମେ ଟିକେ ଗୋଳିଦବ, ନହେଲେ ସେ ପୋଡ଼ିଯିବ।
ମୁଁ ଜାଣିଛି ପା, ଏମାନେ ମତେ ପୁରା ଝୁଣି ପକେଇବେ। ନାଇଁ ନାଇଁ, କଣ କହିଲୁ? କଣ କହିଲୁ ବା? ମୁଁ ଯାଇ ସେଠି ରୋଷେଇ କରିବି? ନାଇଁ ରେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ପ୍ରଭୁ ହେ, ୟା ଭିତରେ ତୁ ଏତେ କାମ ଚୋରଣୀ ହେଇଗଲୁଣି?
ନାଇଁ ଅପା, ମୁଁ ଝିଅକୁ କ୍ଷୀର ପିଆଇ ଦେଇକି ଆସିଲା ପରେ ରୋଷେଇ କରିବି। ମତେ ଡର ଲାଗୁଛି କାଳେ କ୍ଷୀର ପିଆଇକି ଆସିବା ଭିତରେ ଡାଲିଟା ପୋଡ଼ି ଯାଇଥିବ।
ତ ମୁଁ କଣ କରିବି? ପୋଡ଼ିଗଲେ ପୋଡ଼ିଯାଉ, ତତେ ଚାରିଆଡକୁ ନିଘା ରଖି କାମ କରିବା କଥା ନା ଆଉ। ତୁ ଗଲୁ ଆଗ ଯାଇ ରୋଷେଇ ସାରେ, ମତେ ଭାରି ଜୋରେ ଭୋକ ଲାଗିଲାଣି ପରା।
ହେଲେ ଅପା, ଝିଅ, ତମେ ଯଦି ଟିକେ ଝିଅକୁ ଧରନ୍ତ ତାହେଲେ।
ଆଲୋ, ମୋର ପରା ଭଙ୍ଗା ହାତ, ମୁଁ ତାକୁ କେମିତି ଧରିବି? ତୁ ଗଲୁ ଯା, ଆଗ ରୋଷେଇ ସାରେ, ତାପରେ ଯାଇ ତୋ ଝୁଅକୁ କ୍ଷୀର ପିଆଇବୁ, ବୁଝିଲୁ? ଯା। ଆଉ ଖୁଣ୍ଟଟା ପରି ଠିଆ ହେଇ ଅନେଇଛୁ କଣ ବା? ଯାଉନୁ ଶୀଘ୍ର ରୋଷେଇ ସାରିବୁ। ଯା କହିଲି ପରା, ଯା।
ତୁ ପୁଣି ଥରେ ପ୍ରମାଣ କରିଦେଲୁ ମର୍ତ୍ତେଶ୍ୱର ଯେ ତୁ ଆଦୌ ଜଣେ ଶକ୍ତିଶାଳୀ ପ୍ରତିଯୋଗୀ ନୁହଁ। ତୁ ବାରମ୍ବାର ବିଫଳ ହବା ସତ୍ତ୍ୱେ ମୁଁ ତତେ ଆଉ ଗୋଟେ ସୁଯୋଗ ଦେଇଥିଲି। ଏବେ ତୁ କହୁଛୁ କଣ ନା ଆଳି ସେ ଝିଅକୁ ହତ୍ୟା କରିପାରିଲାନି?
କ୍ଷମା, କ୍ଷମା ରକ୍ତାଞ୍ଚଳ, କ୍ଷମା। ମୋ କଥା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ଅଧିପତି ରକ୍ତାଞ୍ଚଳ। ଆମେ ସେ ଝିଅକୁ ଆରାମରେ ମାରିପାରିଥାନ୍ତୁ, କିନ୍ତୁ ଆମକୁ ଦେବତାମାନଙ୍କର ରଣନୀତି ଜାଣିବାକୁ ପଡ଼ିବ। ଆଉ ଥରେ ସେ ରଣନୀତି ଜାଣିଗଲା ପରେ। କ୍ଷମା ରକ୍ତାଞ୍ଚଳ, କ୍ଷମା, କ୍ଷମା।
ମୋ ବଡ଼ ବାପାଙ୍କର କିଛି ବି କ୍ଷତି କରିବା ପାଇଁ ତମେ ସାହସ କରନି।
ଦିଗ୍ବିଜୟ, ଯା ଏଠୁ। ଦିଗ୍ବିଜୟ।